ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସରଧାପୁର ଗାଁରେ 19 ତାରିଖଠୁ 21 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଛି ମୁସଲମାନ ସମ୍ପ୍ରଦାୟର ଏକ ରାଜ୍ୟସ୍ତରୀୟ ଇଜତମା। ଓଡ଼ିଶାର କୋଣ ଅନୁକୋଣରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ଏଠାରେ ଦୀର୍ଘ 3 ଦିନ ଧରି ଏହି ଇଜତମା ହୁଏ। ଏଠାରେ ପହଞ୍ଚୁଛନ୍ତି ବଡ଼ ବଡ଼ ଧର୍ମଗୁରୁମାନେ। ପ୍ରତ୍ୟେକ ରାଜ୍ୟରେ ବର୍ଷକୁ ଥରେ ଇଜତମା ହୁଏ। ଏହା ହେଉଛି ଏକ ଭାଇଚାରାର ମିଳନ। ଏଠୁ ବହୁ ସଂଖ୍ୟାରେ ଜମାତ କାମ ପାଇଁ ଦେଶ ବିଦେଶକୁ ଯାଆନ୍ତି। ଆଲ୍ଲାହଙ୍କର ନୀତି ନିୟମରେ ନ୍ୟୁଦିଲ୍ଲୀ ହଜରତ ନିଜାମୁଦ୍ଦିନ ମାର୍କଜରୁ ଆସିଥିବା ଧର୍ମଗୁରୁ ମହମ୍ମଦ ସଲ୍ଲଲ୍ଲାହୁ ଆଲେହୁସାଲାମଙ୍କ ଧାରାରେ ଜୀବନ ଅନୁସରଣ କରିବାକୁ ଜମା ହୋଇଥିବା ଶ୍ରଦ୍ଧାଳୁଙ୍କୁ ପ୍ରବଚନରେ ବୁଝାଇଛନ୍ତି। ଏହି ଧାର୍ମିକ କାମରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସରଧାପୁର ଗାଁ ଓ ଆଖପାଖ ଗାଁର ସମସ୍ତ ହିନ୍ଦୁ, ମୁସଲିମ ଜମିଜମାଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ସହଯୋଗ କରିଥିଲେ। ଜିଲ୍ଲାର ସମସ୍ତ ପ୍ରଶାସନ, ଦମକଳ ବାହିନୀଠୁ ଆରମ୍ଭ କରି ପୋଲିସ ଓ ଟ୍ରାଫିକ୍ ପୋଲିସ 3 ଦିନ ଧରି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।